ନମ୍ବର 1, ପାଟକୁରା ନିର୍ବାଚନ ବିଜୟୀ ପ୍ରାର୍ଥୀ ସାବିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ। ପାଟକୁରା ବିଧାନସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ପାଟକୁରାରେ ବିଜେଡିକୁ ବିପୁଳ ଜନମତ ମିଳିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଆପଣମାନଙ୍କ ଭଲ ପାଇବା ଓ ସହଯୋଗ ସର୍ବଦା ଗୁରୁତ୍ୱ ବହନ କରେ। ବିଜୟୀ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଓ ଦଳୀୟ କର୍ମୀଙ୍କୁ ମୋର ଶୁଭେଚ୍ଛା ବୋଲି ନବୀନ କହିଛନ୍ତି। ନମ୍ବର 2, ଭୋଟ ଗଣତି ଚାଲିଥିବା ବେଳେ ଧଳା ଟ୍ରାଉଜର ଓ ଟି ସାର୍ଟ ପିନ୍ଧି ନବୀନ ନିବାସରେ ଜଗିଂ କରୁଥିଲେ ବିଜେଡି ସୁପ୍ରିମୋ। ଗୋଟିଏ ପଟେ ପାଟକୁରାରେ ବିଜେଡି ବିଜୟ ବାନା ଉଡ଼ାଉଥିବା ବେଳେ ଅନ୍ୟପଟେ ଦଳର ସୁପ୍ରିମୋ ନବୀନଙ୍କୁ ଏକ ଭିଡିଓରେ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ପାଟକୁରାରେ ଭୋଟ ଗଣତି ଚାଲିଥିବା ବେଳେ ନବୀନ ନିବାସରେ ବିଜେଡି ସୁପ୍ରିମୋ ପ୍ରତିଦିନ ଭଳି ଜଗିଂ କରୁଥିଲେ। ଧଳା ଟ୍ରାଉଜର ସାଙ୍ଗକୁ ଧଳା ଟି ସାର୍ଟ ପିନ୍ଧି ଘର ଭିତରେ ନବୀନ ଦୌଡ଼ୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 3, ଆକାଶରେ ଯାଉଥିବା ଚନ୍ଦ୍ରଯାନ 2କୁ ଦେଖି ଭୟଭୀତ ହେଲେ ଏହି ଦେଶର ଲୋକ। ଏଲିୟନ ବୋଲି କହି ଭିଡିଓ ଓ ଫଟୋ ଉତ୍ତୋଳନ କଲେ। ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ଦେଖି ଅଷ୍ଟ୍ରେଲିଆର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆପଣ ଭାବୁଥାଇ ପାରନ୍ତି, ଯେତେବେଳେ ଇସ୍ରୋ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ କରିଲା, ଅଷ୍ଟ୍ରେଲିଆର ଲୋକମାନେ କାହିଁକି ଭୟଭୀତ ହୋଇପଡ଼ିଥିଲେ? ଏହା ଏଥିପାଇଁ ହୋଇଥିଲା, କାରଣ ସୋମବାର ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ସମୟରେ ଅଷ୍ଟ୍ରେଲିଆର ଆକାଶ ଉଜ୍ଜଳ ଦିଶିଥିଲା, ଯାହାକୁ ଦେଖି ଲୋକମାନେ ଏଲିୟନ ବୋଲି ଭାବି ଭୟଭୀତ ହୋଇପଡ଼ିଥିଲେ। ଗତ ସୋମବାର ଇସ୍ରୋ 2ଟା ବାଜି 43 ମିନିଟ୍ରେ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ କରିଥିଲା। ସ୍ଥାନୀୟ ସମୟ ଅନୁସାରେ ପାଖାପାଖି 7ଟା 30ରେ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡର ଆକାଶରେ ଲୋକମାନେ ଚମକୁଥିବା କିଛି ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 4, ଆଜି ପୃଥିବୀର ନିକଟତର ହୋଇ ଅତିକ୍ରମ କରିବେ ତିନି ଧୂମକେତୁ, ବିପଦର ଆଶଙ୍କା ନାହିଁ, ନାସା। ଆଜି ପୃଥିବୀର ନିକଟବର୍ତ୍ତୀ ହୋଇ ଅତିକ୍ରମ କରିବେ ତିନୋଟି ବୃହତ୍ତମ ଧୂମକେତୁ। ଏମାନଙ୍କ ମଧ୍ୟରୁ ଗୋଟିଏ ଧୂମକେତୁ ଚନ୍ଦ୍ରଠାରୁ ମଧ୍ୟ ଅଧିକ ନିକଟତର ହୋଇ ଅତିକ୍ରମ କରିବ ବୋଲି ଆମେରିକୀୟ ମହାକାଶ ସଂସ୍ଥା ନାସା ସତର୍କ କରାଇଦେଇଛି। ନାସାର Centre for Near Earth Studies ପକ୍ଷରୁ କୁହାଯାଇଛି ଯେ ଧୂମକେତୁ 2019 OD ପୃଥିବୀଠାରୁ ମାତ୍ର 2,22,160 ମାଇଲ ଦୂରରେ ଅତିକ୍ରମ କରିବ। ଅର୍ଥାତ୍ ଏହା ଚନ୍ଦ୍ରଠାରୁ ମଧ୍ୟ କମ୍ ଦୂରତାରେ ପୃଥିବୀର ନିକଟତର ହେବ। ପୃଥିବୀର ନିକଟତର ହେଲେ ମଧ୍ୟ ଏହା ପୃଥିବୀରେ ଧକ୍କା ହେବାର କୌଣସି ଆଶଙ୍କା ନାହିଁ। ଏଣୁ ବିପଦର କୌଣସି ଆଶଙ୍କା ନାହିଁ। ନମ୍ବର 5, କ୍ୟାବିନେଟ୍ ନିଷ୍ପତ୍ତି, ସରକାର ବର୍ଷକ ପାଇଁ 40 ଲକ୍ଷ ମେଟ୍ରିକ୍ ଟନ୍ର ଚିନି ଭଣ୍ଡାର ଗଠନ କରିବେ। ଦେଶରେ ଆସନ୍ତା ଏକ ବର୍ଷ ପାଇଁ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ର ଏକ ଚିନି ବଫର ଷ୍ଟକ୍ ତିଆରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅଗଷ୍ଟ 1ରୁ 2020 ଜୁଲାଇ 31 ପର୍ଯ୍ୟନ୍ତ ଏହା ତିଆରି ହେବ। କେନ୍ଦ୍ର କ୍ୟାବିନେଟ୍ ଆଜି ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସରକାର ପ୍ରାୟ 1674 କୋଟି ଟଙ୍କା ବ୍ୟୟ କରିବେ। ନମ୍ବର 6, ଆସନ୍ତା ସେପ୍ଟେମ୍ବର 20ରେ ଭାରତୀୟ ବାୟୁସେନାରେ ସାମିଲ ହେବ ପ୍ରଥମ ରାଫେଲ ବିମାନ। ଆସନ୍ତା ସେପ୍ଟେମ୍ବର 20ରେ ଭାରତୀୟ ବାୟୁସେନାରେ ସାମିଲ ହେବ ପ୍ରଥମ ରାଫେଲ ଲଢୁଆ ବିମାନ। ଏ ସମ୍ପର୍କରେ ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପ୍ଟେମ୍ବର 18ରୁ 23 ମଧ୍ୟରେ ଯେକୌଣସି ଦିନ ପ୍ରଥମ ରାଫେଲ ହସ୍ତାନ୍ତର କରିବାକୁ ବାୟୁସେନା ପକ୍ଷରୁ ଫ୍ରାନ୍ସ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହା ଅନୁସାରେ ସେପ୍ଟେମ୍ବର 20ରେ ରାଫେଲ ହସ୍ତାନ୍ତର କରିବାକୁ ଫ୍ରାନ୍ସ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ୟାରିସରେ ଏହି ସମାରୋହ ହେବ। ଫ୍ରାନ୍ସ ଓ ଭାରତର ବରିଷ୍ଠ ଅଧିକାରୀ, ବାୟୁସେନା ଅଧିକାରୀମାନଙ୍କ ଉପସ୍ଥିତିରେ ରାଫେଲକୁ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ କରାଯିବ। ନମ୍ବର 7, ଆମେରିକାରେ ପାକ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନରେ ଏବେ ବି ସକ୍ରିୟ ଅଛନ୍ତି 40ଟି ସଂଗଠନର 30ରୁ 40 ହଜାର ତାଲିମପ୍ରାପ୍ତ ଆତଙ୍କବାଦୀ। ସମ୍ପ୍ରତି ତିନିଦିନିଆ ଆମେରିକା ଗସ୍ତରେ ଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ୱାଶିଂଟନଠାରେ ଏକ ବଡ଼ ଖୁଲାସା କରିଛନ୍ତି। ପାକ ପ୍ରଧାନମନ୍ତ୍ରୀ ଇମ୍ରାନ ସ୍ୱୀକାର କରି କହିଛନ୍ତି ଯେ ଏବେ ବି ପାକିସ୍ତାନ ମାଟିରେ ପ୍ରାୟ 40ଟି ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି ଏବଂ ଏହି ସମସ୍ତ ସଂଗଠନର 30,000ରୁ 40,000 ତାଲିମପ୍ରାପ୍ତ ଆତଙ୍କବାଦୀ ଆଫଗାନିସ୍ତାନରୁ ଆରମ୍ଭ କରି କଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ଖୋଦ ପାକିସ୍ତାନ ମଧ୍ୟ ଏମାନଙ୍କ ଆତଙ୍କବାଦୀ କାର୍ଯ୍ୟକଳାପରୁ ବାଦ ପଡ଼ିନାହିଁ। ଏବେ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନୀ ସେନା ମଧ୍ୟ ଏହି ଆତଙ୍କବାଦୀ ସଂଗଠନ ଓ ଏହାର ଆତଙ୍କବାଦୀମାନଙ୍କ ଦ୍ୱାରା ପେଶି ହୋଇଗଲେଣି। ନମ୍ବର 8, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ବୁଧବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ରହିଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, କଟକ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଭାରତ ସହ ମିଶି ଚନ୍ଦ୍ର ଅଭିଯାନ ପାଇଁ ଚୀନର ପ୍ରସ୍ତାବ। ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2କୁ ପ୍ରଶଂସା କରିଛି ଚୀନ। ଏହା ସହିତ ଭାରତ ସହ ମିଳିତ ଭାବରେ ଚନ୍ଦ୍ର ଓ ମହାକାଶରେ ଅନ୍ୟାନ୍ୟ କ୍ଷେତ୍ରରେ ଗବେଷଣା କରିବାକୁ ବେଜିଂ ପ୍ରସ୍ତାବ ଦେଇଛି। ଚୀନର ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନର ଚନ୍ଦ୍ର ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ଉ ୱେରେନ୍ କହିଛନ୍ତି ଯେ ବିଳମ୍ବରେ ହେଲେ ମଧ୍ୟ ଭାରତର ଚନ୍ଦ୍ରଯାନର ଉତ୍କ୍ଷେପଣ ସଫଳ ରହିଛି। ଚନ୍ଦ୍ରଯାନ 2 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ନମ୍ବର 10, ଇବି ନଦୀରେ ରହସ୍ୟଜନକ ଭାବେ ପଡ଼ିଛି ଶିରିଡ଼ି ସାଇବାବାଙ୍କ 5 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି। ଝାରସୁଗୁଡ଼ା ଜିଲ୍ଲାରେ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ମିତ ଇବି ସେତୁ ତଳେ ଏକ ଶିରିଡ଼ି ସାଇବାବାଙ୍କ ବଡ଼ ମୂର୍ତ୍ତି ପଡ଼ି ରହିଥିବା ବୁଧବାର ଦେଖିବାକୁ ମିଳିଛି। ତେବେ କିଏ ଓ କେଉଁ କାରଣରୁ ଶିରିଡ଼ି ସାଇବାବାଙ୍କ ଏହି 5 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ନଦୀରେ ଫିଙ୍ଗିଛି, ତାହା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଅସ୍ପଷ୍ଟ ଥିଲା। ତେବେ ସାଇବାବାଙ୍କ ମାର୍ବଲ ମୂର୍ତ୍ତି ସାଙ୍ଗକୁ ଅଙ୍ଗବସ୍ତ୍ର, ପାଦୁକା ଇତ୍ୟାଦି ପଡ଼ି ରହିଥିବା ବି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସାଇ ମୂର୍ତ୍ତିକୁ ଅସମ୍ମାନଜନକ ଭାବେ ନଦୀ ଭିତରକୁ ଫୋପାଡ଼ି ଦିଆଯାଇଥିବାରୁ ସାଇ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 11, ପରାଜୟ ପରେ ପ୍ରତିକ୍ରିୟା ରଖି ବିଜୟ କହିଲେ, ପାଟକୁରା ନିର୍ବାଚନ ଫଳାଫଳ ମୋତେ ଆଶ୍ଚର୍ଯ୍ୟ କରିଛି। ରାଜ୍ୟ ରାଜନୀତିର ଧୁରୀଣ ରାଜନୀତିଜ୍ଞ, ବିଜେଡିର ଅନ୍ୟତମ ପ୍ରତିଷ୍ଠାତା, ବିଜେପିର ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କୁ ନିଜର ପାରମ୍ପରିକ ନିର୍ବାଚନ କ୍ଷେତ୍ରରେ ପରାଜୟର ସ୍ୱାଦ ଚଖାଇବାକୁ ବିଜେଡି ସମର୍ଥ ହୋଇଛି। ବିଧାନସଭା ପହଞ୍ଚି ପାରିନାହାନ୍ତି ବିଜୟ ମହାପାତ୍ର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ 17,655 ଭୋଟରେ ପରାଜିତ ହୋଇଛନ୍ତି ବିଜୟ। ପରାଜୟ ପରେ ପ୍ରତିକ୍ରିୟା ରଖି ବିଜୟ ମହାପାତ୍ର କହିଛନ୍ତି, ନିର୍ବାଚନ ଫଳାଫଳ ମୋତେ ଆଶ୍ଚର୍ଯ୍ୟ କରିଛି। ଜନମତ ଭିନ୍ନ ଥିଲା, କିନ୍ତୁ ଫଳାଫଳ ଭିନ୍ନ ହେଲା। ଏହାର କାରଣ ଅନୁଧ୍ୟାନ କରିବି। ଫଳ ଯାହା ବି ହେଉ, ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଜନମତକୁ ସମ୍ମାନ ଜଣାଇବାକୁ ହେବ। ନମ୍ବର 12, ଜେଲରୁ ମୁକୁଳିବା ଖୁସିରେ ଅନ୍ନଜଳ ସ୍ପର୍ଶ କରୁନାହାନ୍ତି ବାବା ସାରଥୀ। ଖାଲି ପେଟରେ ଧ୍ୟାନ ମୁଦ୍ରାରେ ମାନ୍ୟବର। ଧ୍ୟାନ ମୁଦ୍ରାରେ ମାନ୍ୟବର। ଜେଲରୁ ମୁକୁଳିବା ଖୁସିରେ ଗତକାଲିଠାରୁ ଅନ୍ନଜଳ ସ୍ପର୍ଶ କରୁନାହାନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଏପରିକି ଗତକାଲିଠାରୁ ବାବା କାହା ସହ କଥାବାର୍ତ୍ତା ବି ହେଉନାହାନ୍ତି। ଖାଲି ଗୋଟିଏ ସ୍ଥାନରେ ଚେକାମୁଠି ପକେଇ ଧ୍ୟାନମଗ୍ନରେ ବସି ରହିଛନ୍ତି ସାରଥୀ। ଆଜି ସକାଳୁ ବି ବାବା ସ୍ନାନ ସାରି ଧ୍ୟାନ ମୁଦ୍ରାରେ ବସିଛନ୍ତି, ଆଉ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ସାରଥୀଙ୍କ ଓକିଲ ଚୌଦ୍ୱାର ଜେଲ୍ ଆସି ତାଙ୍କ ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରାଜଜ୍ କୋର୍ଟକୁ ଯାଇଥିବା ବେଳେ ରିଲିଜ ଅର୍ଡର ଆସିଲେ ମାନ୍ୟବର ଚୌଦ୍ୱାର ଜେଲରୁ ଆଜି ସନ୍ଧ୍ୟା ସୁଦ୍ଧା ମୁକୁଳିବା ନେଇ ସମ୍ଭାବନା ରହିଛି। ତେବେ ଚୌଦ୍ୱାର ଜେଲରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 13, ବିଧାନସଭାରେ ମୋବାଇଲ ବ୍ୟବହାର କଲେ ସିଜ୍ ହୋଇଯିବ ମୋବାଇଲ ଫୋନ, ନିର୍ଦ୍ଦେଶ ଦେଲେ ବାଚସ୍ପତି। ବିଧାନସଭାରେ ବାଚସ୍ପତି କଡ଼ା ରୁଲିଂ ଦେଇଛନ୍ତି। ଏଣିକି ବିଧାନସଭା ଗୃହକୁ ମୋବାଇଲ ବନ୍ଦ କରି ଯିବେ ବିଧାୟକ। ବିଧାନସଭା ଭିତରେ ଯଦି କାହାର ମୋବାଇଲ ବାଜିବ କିମ୍ବା ବ୍ୟବହାର କରୁଥିବାର ନଜର ଆସିବେ, ତେବେ ତାଙ୍କ ଫୋନକୁ ସିଜ୍ କରିଦିଆଯିବ ବୋଲି ଶୁଣାଇ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 14, ବାଂଲାଦେଶ ସୀମାନ୍ତରେ ବାଡ଼ ବୁଜିବା ପାଇଁ 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ହୋଇଛି। ଗତ 5 ବର୍ଷ ମଧ୍ୟରେ ଭାରତ ଓ ବାଂଲାଦେଶ ଆନ୍ତର୍ଜାତିକ ସୀମାନ୍ତରେ ବାଡ଼ ବୁଜିବା ପାଇଁ ସମୁଦାୟ 1138.48 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଆନ୍ତର୍ଜାତିକ ସୀମାନ୍ତର ସମୁଦାୟ ଦୀର୍ଘତା ହେଉଛି 4096.70 କିଲୋମିଟର ଏବଂ ସେଥିରୁ 3326.14 କିଲୋମିଟର ବାଡ଼ ବୁଜିବା ପାଇଁ ଅର୍ଥ ମଞ୍ଜୁରୀ ହୋଇଛି। ଡିସେମ୍ବର 2020 ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ନମ୍ବର 15, ଖାଲି ପାଣି ବୋତଲ ପାଇଁ ରେଳ ବିଭାଗ ଦେବ 5 ଟଙ୍କା। ରେଳ ଷ୍ଟେସନ ଓ ଟ୍ରେନ୍ର ବଗିରେ ପଡ଼ିଥିବା ଖାଲି ପାଣି ବୋତଲ ପିଛା ଏଣିକି 5 ଟଙ୍କା ଲେଖାଏଁ ଦେବାକୁ ରେଳ ମନ୍ତ୍ରାଳୟ ସ୍ଥିର କରିଛି। ଯେ କେହି ବି ଏହି ବୋତଲ ଆଣି ଜମା କରିବା ପରେ ବୋତଲ ପିଛା 5 ଟଙ୍କା ଲେଖାଏଁ ମିଳିବ। ଖାଲି ପାଣି ବୋତଲରୁ ଟି ସାର୍ଟ ପ୍ରସ୍ତୁତ କରାଯିବା ନେଇ ରେଳ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। ନମ୍ବର 16, ଫ୍ଲାଇଓଭର ତଳ ପାର୍କିଂରେ ଚଢ଼ଉ, ଟ୍ରାଫିକ୍ ପୋଲିସ ଉପରେ କମିଶନର ଖପା। ଲକ୍ଷ୍ମୀସାଗର, ବମିଖାଲ ଓ ରସୁଲଗଡ଼ ଫ୍ଲାଇଓଭର ତଳେ ହେଉଥିବା ବେଆଇନ ପାର୍କିଂ ଉପରେ ଆଜି ପୁଣି ଥରେ ଖବର ପ୍ରକାଶ ପାଇବା ପରେ police commissioner Satyajit Mohanty traffic police ଉପରେ ଖପା ହୋଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରାଫିକ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେବା ପରେ ଆଜି ଗୋଟିଏ ଟିମ୍ ସେହିସବୁ ସ୍ଥାନରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଟ୍ରାଫିକ୍ ପୋଲିସ ଆଜି ଦୁଇଟି ଗାଡ଼ିକୁ ସେଠାରୁ ଉଠାଇ ଆଣିବା ସହ 15ଟି ପାଖାପାଖି ଗାଡ଼ିରୁ ଜରିମାନା ଆଦାୟ କରିଛି। ସେହିପରି ରସୁଲଗଡ଼ ଓ ବମିଖାଲ ଫ୍ଲାଇଓଭର ତଳେ ପାର୍କିଂ ହୋଇଥିବା କେତେକ ଅଟୋକୁ ନୋଟିସ୍ ମଧ୍ୟ ହୋଇଛି। ନମ୍ବର 17, ବାନ୍ତି କଲେ ପାଟିରୁ ବାହାରୁଛି କୋଇଲା। ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହେଲେ 10 ବର୍ଷର ନାବାଳିକା। ବାନ୍ତି କଲେ ପାଟିରୁ ବାହାରୁଛି ପୋଡ଼ା କାଠର କୋଇଲା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗ୍ରାମର ଚୂଡ଼ାମଣି ପୁଟେଲଙ୍କ 10 ବର୍ଷିୟା ଝିଅ ସସ୍ମିତାଙ୍କ କ୍ଷେତ୍ରରେ। ଏଭଳି ଘଟଣା ଜଣାପଡ଼ିବା ପରେ ବୁଧବାର ସମ୍ପୃକ୍ତ ନାବାଳିକାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଡାକ୍ତରଙ୍କୁ ସସ୍ମିତାଙ୍କ ଅବସ୍ଥା ବିଷୟରେ କହିବା ପରେ ସେ ଏହାକୁ ବିଶ୍ୱାସ କରିନଥିଲେ। ହେଲେ ଡାକ୍ତରଙ୍କ ସମ୍ମୁଖରେ ସେ ବାନ୍ତି କରିବା ପରେ ତାଙ୍କ ପାଟିରୁ କୋଇଲା ବାହାରିଥିଲା। ଏହା ଦେଖିବା ପରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ନେଇ ପରାମର୍ଶ ଦେଇଛନ୍ତି। ଏବେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବା ଜଣାପଡ଼ିଛି। ନମ୍ବର 18, ଭରତପୁର କୋଇଲା ଖଣିରେ ଅଘଟଣ, ମାଟି ଧସି ଫସିଛନ୍ତି 20ରୁ ଉର୍ଦ୍ଧ୍ୱ ଶ୍ରମିକ। ତାଳଚେର ଏମସିଏଲର ଭରତପୁର କୋଇଲା ଖଣିରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ବ୍ଲାଷ୍ଟିଂ ହେଉଥିବା ବେଳେ ମାଟି ଧସି ଯାଇଛି। ଏଥିରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ତେବେ 8ରୁ 10ଟି ଭାରିଯାନ ମାଟିରେ ପୋତି ହୋଇଯାଇଥିବା କୁହାଯାଉଛି। ମଙ୍ଗଳବାର ରାତିରେ 9 ଜଣଙ୍କୁ ଉଦ୍ଧାର କରାଯାଇ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 20ରୁ ଉର୍ଦ୍ଧ୍ୱ ଶ୍ରମିକ ମାଟିରେ ପୋତି ହୋଇ ରହିଥିବା ଅନ୍ୟ ଶ୍ରମିକମାନେ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ସୁରକ୍ଷା ଅଭାବରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଅନ୍ୟପକ୍ଷରେ ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ଖଣି କାର୍ଯ୍ୟ ବନ୍ଦ ରହିଛି।
ନମ୍ବର 19, ମହାକାଶରେ ଯୁଦ୍ଧାଭ୍ୟାସ କରିବ ଭାରତ। ସ୍ଥଳ ଓ ଆକାଶ ପଥରେ ଯୁଦ୍ଧାଭ୍ୟାସ କରୁଥିବା ଭାରତୀୟ ସେନା ଏବେ ମହାକାଶରେ ମଧ୍ୟ ନିଜ ପରାକ୍ରମ ଦେଖାଇବେ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ସେନାବାହିନୀ ଏପରି ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା Tri Service Integrated Defence System IDC ପକ୍ଷରୁ ମହାକାଶରେ ଏଭଳି ଯୁଦ୍ଧାଭ୍ୟାସ କରାଯିବ। ସମସ୍ତ ମିଲିଟାରୀ ଓ ବିଜ୍ଞାନ ଷ୍ଟେକ୍ ହୋଲ୍ଡର ଗୁରୁବାର ଓ ଶୁକ୍ରବାର ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ ଭାଗ ନେବେ। ଦିନକୁ ଦିନ ଚାଇନା ମହାକାଶରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ଭାରତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ନମ୍ବର 20, କଂଗ୍ରେସ ହାତରୁ ଖସିଲା ଆଉ ଏକ ବଡ଼ ରାଜ୍ୟ। କର୍ଣ୍ଣାଟକ ବିଧାନସଭାରେ କୁମାରସ୍ୱାମୀଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର ଆସ୍ଥା ଭୋଟ ହରାଇବା ପରେ ଦେଶରେ କଂଗ୍ରେସ ହାତରୁ ଆଉ ଗୋଟିଏ ରାଜ୍ୟ ଖସିଛି। ଏବେ ଦେଶର ଚାରୋଟି ରାଜ୍ୟ ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଗୋଟିଏ କେନ୍ଦ୍ର ରାଜ୍ୟ ପୁଡୁଚେରୀରେ କଂଗ୍ରେସ ସରକାର ରହିଛି। ଚଳିତ ବର୍ଷ ହୋଇଥିବା ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ଏବେ କର୍ଣ୍ଣାଟକ କଂଗ୍ରେସ ହାତରୁ ଖସିଯିବା ଦଳ ପାଇଁ ଶକ୍ତ ଧକ୍କା ହୋଇଛି। ଏବେ କେନ୍ଦ୍ରରେ କ୍ଷମତାସୀନ ବିଜେପି ଦେଶର 16ଟି ରାଜ୍ୟରେ କ୍ଷମତାରେ ରହିଛି। ନମ୍ବର 21, ଅଗଷ୍ଟରେ ପରସ୍ପରକୁ ଭେଟିବେ ଟ୍ରମ୍ପ ଓ ମୋଦି। ଫ୍ରାନ୍ସରେ ପରସ୍ପରକୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ଉଦ୍ଭଟ ମନ୍ତବ୍ୟ ପରେ ଅଗଷ୍ଟରେ ହେବ ସେମାନଙ୍କର ପ୍ରଥମ ସାକ୍ଷାତ। ଅଗଷ୍ଟ 24ରୁ 26 ଯାଏ ଜି7 ସମ୍ମିଳନୀରେ ଯୋଗ ଦେବେ ଉଭୟ ନେତା। ସମ୍ମିଳନୀରେ ସ୍ୱତନ୍ତ୍ର ଅତିଥି ଭାବେ ଭାରତକୁ ନିମନ୍ତ୍ରଣ କରାଯାଇଛି। ନମ୍ବର 22, ଦେଶର ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ। ଦେଶର ପ୍ରଥମ ଥର ପାଇଁ ପ୍ରତିଷ୍ଠା କରାଯିବ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ। ସବୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ବିବରଣୀ ସେ ମ୍ୟୁଜିୟମରେ ସ୍ଥାପନ ହେବ। ଏନେଇ ପରିବାର ଲୋକଙ୍କୁ ଜୀବନ ସମ୍ପର୍କିତ ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 23, କାର୍ଗିଲ ବିଜୟ ଦିବସରେ ପୁଣି ଥରେ ରିଲିଜ୍ ହେବ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। 500 ଥିଏଟରରେ ମାଗଣାରେ ଦେଖିବେ ଲୋକେ। ଜାନୁଆରୀ 11, 2019ରେ ରିଲିଜ୍ ହୋଇଥିବା ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନେତା ବିକି କୌଶଲ ନଜର ଆସିଥିବା ବେଳେ ସେପ୍ଟେମ୍ବର 29, 2016ରେ ଭାରତ କରିଥିବା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ର କାହାଣୀକୁ ନେଇ ଏହି ଫିଲ୍ମ ତିଆରି କରାଯାଇଥିଲା। ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିବା ସହ ଅନେକଙ୍କୁ ଏହା ଅନୁପ୍ରାଣିତ ମଧ୍ୟ କରିଥିଲା। ତେବେ ଫିଲ୍ମଟି ଥିଏଟରରେ ଉଠି ସାରିଥିବା ବେଳେ ଏବେ ଏହାକୁ ପୁଣି ଥରେ ରିଲିଜ୍ କରାଯିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ଥିବା ବେଳେ ମହାରାଷ୍ଟ୍ରରେ ଏହି ଫିଲ୍ମକୁ ପୁଣି ଥରେ ରିଲିଜ୍ କରାଯିବ। 500ଟି ଥିଏଟରରେ ଲୋକେ ମାଗଣାରେ ଏହି ଫିଲ୍ମ ଦେଖିପାରିବେ। ନମ୍ବର 24, ରୋଷେଇ ପାଇଁ ଘର ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରର ଶୌଚାଳୟରେ ରନ୍ଧାଯାଉଛି ମଧ୍ୟାହ୍ନ ଭୋଜନ। ମଧ୍ୟପ୍ରଦେଶରେ ଏକ ଶୌଚାଳୟକୁ ରୋଷେଇ ଘର ଭାବେ ବ୍ୟବହାର କରାଯିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଦୃଶ୍ୟ ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ପ୍ରତିଦିନ ଶୌଚାଳୟ ଭିତରେ ରନ୍ଧାଯାଉଥିବା ଖାଦ୍ୟକୁ ପଢ଼ିବାକୁ ଆସୁଥିବା ପିଲାମାନଙ୍କୁ ଦିଆଯାଇଥାଏ। ରୋଷେଇ କରିବା ପାଇଁ କୌଣସି ସ୍ୱତନ୍ତ୍ର ଘର ତିଆରି କରାଯାଇ ନଥିବାରୁ ଏଭଳି ଭାବେ ରୋଷେଇ କରାଯାଉଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ନମ୍ବର 25, ଆସାମ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲେ ବିଗ୍ ବି, ଦାନ କଲେ 51 ଲକ୍ଷ ଟଙ୍କା। ଆସାମରେ ଏବେ ବନ୍ୟା ତାଣ୍ଡବ ରଚିଥିବା ବେଳେ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ବନ୍ୟାରେ 50ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ଶହ ଶହ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ଏଭଳି ପରିସ୍ଥିତିରେ ସାରା ଦେଶବାସୀ ଆସାମକୁ ପୁଣିଥରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଲୋକେ ସହାୟତା ରାଶି ପଠାଉଥିବା ବେଳେ ଏବେ ଏଥିରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାଁ ସାମିଲ ହୋଇଛି। ପୂର୍ବରୁ ଅଭିନେତା ଅକ୍ଷୟ କୁମାର 2 କୋଟି ଟଙ୍କା ଦାନ କରିଥିବା ବେଳେ ଏବେ ବିଗ୍ ବି ଆସାମକୁ 51 ଲକ୍ଷ ଟଙ୍କା ଦାନ କରିଛନ୍ତି। ନମ୍ବର 26, ମାଇନସ୍ ତାପମାତ୍ରାରେ ଯବାନଙ୍କ ଜୋଶ, ପାହାଡ଼ ଉପରେ କରୁଛନ୍ତି ଯୋଗ। ପାହାଡ଼ ଉପରେ ଯୋଗ କରୁଛନ୍ତି ଯବାନ। ଜାମ୍ମୁ କାଶ୍ମୀର ବଲଟାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅମରନାଥ ଯାତ୍ରାରେ ନିୟୋଜିତ ଥିବା ଆଇଟିବିପି ଯବାନମାନେ ପାହାଡ଼ ଉପରେ ଯୋଗାଭ୍ୟାସ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଯୋଗ ଜୀବନକୁ ସୁସ୍ଥ ଓ ସବଳ ରଖିବା ପାଇଁ ବାଟ ଦେଖାଇଥାଏ। ଖାସ୍ ଏଥିପାଇଁ ଏବେ ପ୍ରତିଟି ମଣିଷ ଯୋଗକୁ ଆପଣାଇ ନେଇଛନ୍ତି। ମାଇନସ୍ ତାପମାତ୍ରାକୁ ବି ଖାତିର ନ କରି ଯୋଗ କରିଛନ୍ତି ଭାରତୀୟ ଯବାନ। ନମ୍ବର 27, ଗୁଡ଼ାଖୁରେ ଦାନ୍ତ ସଫା କରୁଥିବାରୁ ସ୍ତ୍ରୀକୁ ତିନି ତଲାକ ଦେଲା ସ୍ୱାମୀ। ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ସ୍ତ୍ରୀ ଗୁଡ଼ାଖୁରେ ଦାନ୍ତ ସଫା କରୁଥିବାରୁ ସ୍ୱାମୀ ରାଗରେ ତିନି ତଲାକ ଦେବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଦୁହିଁଙ୍କ ବିବାହ 7 ମାସ ତଳେ ହୋଇଥିବା ବେଳେ ସ୍ତ୍ରୀର ଏଭଳି ବଦଭ୍ୟାସ ବିଷୟରେ ଜାଣି ବିରକ୍ତ ହୋଇଯାଇଥିଲା ସ୍ୱାମୀ। ଗୁଡ଼ାଖୁ ଆଣିବାକୁ ଭୁଲିଗଲେ ଘରେ ଝଗଡ଼ା ହେଉଥିଲା। ବାରମ୍ବାର ଏଭଳି ହେଉଥିବା ଦେଖି ସେଥିରୁ ମୁକ୍ତି ପାଇବା ପାଇଁ ସ୍ୱାମୀ ଏଭଳି କରିଥିବା ପୁଲିସ ଆଗରେ କହିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ନମ୍ବର 28, ଭଦ୍ରକ, 80 ଲିଟର ମଦ ଜବତ, ତିନି ଗିରଫ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଧନେଶ୍ୱର ବରଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପନିରୀକ୍ଷକ ସ୍ପନ୍ଦନ ମହାନ୍ତି ଓ ଅବକାରୀ ସିପାହୀ ଭବେଶ ଦାସ, ପ୍ରଦୀପ ମଲ୍ଲିକ, ପରେଶ ଚନ୍ଦ୍ର ଟୁଡୁ, ମୁରଲୀ ପ୍ରଧାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଏରଡ଼ା ଏବଂ ସାବରଙ୍ଗ ଛକଠାରେ ଗାଡ଼ି ତନଖି କରି ଦୁଇଟି ମୋଟରସାଇକେଲ ସହ 80 ଲିଟର ଦେଶୀ ମଦ ଜବତ କରିବା ସହ ଏହି ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୁଲିସ ମାତାପୁର ଗ୍ରାମର ମନୋରଞ୍ଜନ ସେଠୀ, ହରିଶ୍ଚନ୍ଦ୍ର ଦାସ ଓ ମିର୍ଜାପୁର ଗ୍ରାମର ଗୋପବନ୍ଧୁ ବେହେରାଙ୍କୁ ଗିରଫ କରିଛି।
ନମ୍ବର 29, ବଡ଼ ଖୁଲାସା। ଡାକ୍ତରଖାନାର ଭୁଲ ପାଇଁ ହୋଇଥିଲା ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ମୃତ୍ୟୁ। ପରିବାରକୁ ଜରିମାନା ଆକାରରେ ଦିଆଯାଇଥିଲା 41 କୋଟି ଟଙ୍କା। ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବାରେ ସଫଳ ହୋଇଥିବା ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଚିକିତ୍ସିତ ହେଉଥିବା ଡାକ୍ତରଖାନାର ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଏକ ନ୍ୟୁୟର୍କ ଟାଇମ୍ସରେ ଛପାଯାଇଥିବା ଏକ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଯାହା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ନିଜକୁ ଦୋଷୀ ବୋଲି ମାନିବା ସହ ଜରିମାନା ଆକାରରେ 41 କୋଟି ଦେଇସାରିଥିବା ଜଣାପଡ଼ିଛି। ନମ୍ବର 30, କର୍ଣ୍ଣାଟକରେ ଗଣତନ୍ତ୍ରର ପରାଜୟ ଘଟିଛି, ରାହୁଲ ଗାନ୍ଧୀ। କର୍ଣ୍ଣାଟକ କ୍ଷମତା ଲୋଭୀଙ୍କ ବିଜୟ ଏବଂ ଗଣତନ୍ତ୍ରର ପରାଜୟ ଘଟିଛି ବୋଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। କ୍ଷମତା ହାସଲ ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରଥମ ଦିନରୁ ହିଁ ଟାର୍ଗେଟରେ ରହିଥିଲା। ମେଣ୍ଟ ଭିତରେ ଏବଂ ବାହାରେ ଲୋକେ କ୍ଷମତା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଆଜି କ୍ଷମତା ଲୋଭୀଙ୍କ ବିଜୟ ହୋଇଛି। ଗଣତନ୍ତ୍ର, ସାଧୁତା ଏବଂ କର୍ଣ୍ଣାଟକର ଲୋକେ ହାରିଯାଇଛନ୍ତି ବୋଲି ରାହୁଲ କହିଛନ୍ତି।